ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ଅଘଟଣ। ମନ୍ଦିର କାନ୍ଥ ଭୁଶୁଡ଼ି 9 ଶିଶୁ ମୃତ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା 50 ବର୍ଷ ପୁରୁଣା ମନ୍ଦିର କାନ୍ଥ। ଦିନକ ତଳେ ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ କାନ୍ଥ ଭୁଶୁଡ଼ି ଯାଇଥିଲା, 4 ଶିଶୁଙ୍କ ଜୀବନ। ପୁଣି ଟ୍ରେନରେ ନିଆଁ। ବିଶାଖାପାଟଣା ଷ୍ଟେସନରେ ତିରୁମାଲା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। 4ଟି ଏସି ବଗିରେ ଲାଗିଲା ନିଆଁ। ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ଷଷ୍ଠ ଦିନରେ ୱାୟନାଡ ରେସ୍କ୍ୟୁ ଅପରେସନ। 361 ହେଲା ମୃତ୍ୟୁ ସଂଖ୍ୟା। ଏବେ ବି 250ରୁ ଅଧିକ ନିଖୋଜ। ଏପର୍ଯ୍ୟନ୍ତ ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ମିଳୁନି ପତ୍ତା। ସନ୍ଧାନ କରିବ ସିଆଚେନ୍ରୁ ଆସିଥିବା ଆର୍ମି ରାଡାର। ଆସନ୍ତାକାଲି ଶ୍ରାବଣ ମାସ ତୃତୀୟ ସୋମବାର। କଟକ ଗଡ଼ଗଡ଼ିଆ ଘାଟରେ ପାଣି ଉଠାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ସାଲେପୁରରେ କାଉଡ଼ିଆଙ୍କ ଗାଡ଼ି ଓଲଟି 10 ଆହତ। ସମସ୍ତ ଆହତ ନିଶ୍ଚିନ୍ତ କୋଇଲି ବୁହାଲ ଅଞ୍ଚଳର ସୂଚନା। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଚାଲିଛି ହକି କ୍ୱାର୍ଟର ଫାଇନାଲ। ବିଶ୍ୱର 2 ନମ୍ବର ଟିମ୍ ବ୍ରିଟେନ ସହ ଭାରତର ମୁକାବିଲା ଜାରି। ଟୋକିଓ କ୍ୱାର୍ଟର ଲଢ଼େଇର ରିପିଟ୍। ଏଣେ ନୂଆ ଇତିହାସ ଠାରୁ ଅଳ୍ପ ଦୂରରେ ଲକ୍ଷ୍ୟ ସେନ।